ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖାସି ମାଂସ ଝୋଳ ଗୋଟେ ଭିନ୍ନ ପ୍ରଣାଳୀରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏଠି ନେଇଯାଇଛି 800 ଗ୍ରାମର ଖାସି ମାଂସ, ଯାହାକୁ ଆମେ ମଟନ୍ କହିଥାଉ। ମଟନଟିକୁ ମୁଁ ଭଲ ଭାବରେ ଧୋଇ ଗୋଟେ ପାତ୍ରକୁ କାଢ଼ି ନେଇଛି, ଯେପରି ଏଥିରେ ବିଲକୁଲ ବି ପାଣି ରଖିବେନି। ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ। ବାସ୍, ଏତିକି ଜିନିଷ ଦେଇ ଭଲ ଭାବରେ ଆମେ ମାଂସଟିକୁ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ନେବା, ଯେପରି ହଳଦୀ ଓ ତେଲ ମାଂସରେ ଭଲ ଭାବରେ ମିଶିଯିବ। ଆଉ ମାଂସରେ ମନେ ରଖିବେ, ସବୁବେଳେ 2ରୁ 3 ପିସ୍ ଚର୍ବି ନେଉଥିବେ। ଚର୍ବି ନେବା ଦ୍ୱାରା ତରକାରୀର ସ୍ୱାଦଟି ଆହୁରି ବଢ଼ିଯାଇଥାଏ। ଯଦି ଛୋଟ ପିଲାମାନେ ଥାଆନ୍ତି, ତାଙ୍କୁ ଚର୍ବି ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏସବୁକୁ ମ୍ୟାରିନେଟ୍ କରି କଭର୍ କରି ସାଇଡ଼୍ କରି ରଖିନେବା। ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ନେଇଯାଇଛି 3 ଇଞ୍ଚର ଗୋଟେ ଅଦାକୁ ଛୋଟ ଛୋଟ କରି କାଟି ରଖିଛି। 3ଟା ବଡ଼ ବୁଦା ରସୁଣକୁ ଚୋପା ଛଡ଼େଇ ଭଲ ଭାବରେ ଏଠି ରଖିନେଇଛି। ସବୁବେଳେ ରସୁଣର କ୍ୱାଣ୍ଟିଟି ଅଧିକା ରଖିବେ। 3ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟି ରଖିଛି। ତାପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟି ରଖିଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଛୋଟ ପିଆଜକୁ ମୁଁ ବଡ଼ ବଡ଼ ପିସେସ୍ କରି କାଟି ରଖିଛି। ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, 8ରୁ 10ଟା ଶୁଖିଲା ଲଙ୍କା। ପ୍ରାୟତଃ ଏଥିରୁ ମଞ୍ଜି ନାହିଁ, ମଞ୍ଜି ମୁଁ ବାହାର କରିଦେଇଛି। ତାପରେ ମଟନ୍ ହେବ ଆଉ ସେଥିରେ ଆଳୁ ନଥିବ, ଏଇଟା ତ କେବେ ବି ସମ୍ଭବ ନାହିଁ। 2ଟି ବଡ଼ ଆଳୁକୁ ବଡ଼ ବଡ଼ ପିସ୍ କରି ମୁଁ କାଟି ଧୋଇ ରଖିଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା ଅଦା, ରସୁଣ, ପରେ କାଟି ରଖିଥିବା ପିଆଜ। ତାପରେ ଆମେ ଏଠି ଦେଇଦେବା ଶୁଖିଲା ଲଙ୍କା, ଜିରା ଓ ଧନିଆକୁ। ଆପଣ ଚାହିଁଲେ ଏସବୁକୁ ଅଳ୍ପ କିଛି ସମୟ ବତୁରାଇ ରଖିପାରିବେ। ମୁଁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରି ନେଇଛି, ଦେଖନ୍ତୁ। ତାପରେ ଗୋଟେ କଢ଼ାଇ ବସାଇ ସେଥିରେ 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତାପରେ କାଟି ରଖିଥିବା ଆଳୁକୁ ଏଥିରେ ଦେଇ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ହୋଇନଯାଇଛି, ଆଳୁକୁ ଭଲ ଭାବରେ ଭାଜି ନେବେ। ମଟନରେ ମାଂସ ଯେତିକି ଜରୁରୀ ଥାଏ, ଆଳୁ ମଧ୍ୟ ସେତିକି ଜରୁରୀ ଥାଏ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମଟନକୁ ଛାଡ଼ି କେବଳ ଆଳୁ ଝୋଳକୁ ମଧ୍ୟ ଖାଇଥାନ୍ତି। କିନ୍ତୁ ଏଠି ମୁଁ ଭଲ ଭାବରେ ଆଳୁକୁ ଭାଜି ଗୋଟେ ପ୍ଲେଟ୍କୁ କାଢ଼ି ରଖିଛି। ସେଇ ସେମ୍ ତେଲରେ ମୁଁ ବିଲକୁଲ ବି ଆଉ ଏକ୍ସଟ୍ରା ତେଲ ଦେଇନି। ସେଥିରେ ହାଫ୍ ଚାମଚ ଚିନି ପକାଇ ନେଇଛି। ଚିନି କ୍ୟାରାମଲାଇଜ୍ ହେଇଯିବା ପରେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ଦେଇ ଭଲ ଭାବରେ ଭାଜି ନେବା। ପିଆଜଟିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ପିଆଜଟି ପୋଡ଼ି ଯାଇଥାଏ ସିନା, ପିଆଜ ଭଲ ଭାବରେ ଭାଜି ହୋଇନଥାଏ। 5ରୁ 10 ମିନିଟ୍ ଭିତରେ ପିଆଜଟି ଦେଖନ୍ତୁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ସେଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ସବୁକୁ ଦେଇଦେବା। ମସଲାକୁ ଦେଇ ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ମନେ ରଖିଥିବେ, ମସଲାଟି ଯେତେ ଭଲ ଭାବରେ କଷି ହେବ, ତରକାରୀରେ ସେତେ ସ୍ୱାଦ ଆସିଥାଏ। ମସଲାଟିକୁ ଅଳ୍ପ ସମୟ କଷି ନେବା ପରେ ମୁଁ ସେଥିରେ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା। ତାପରେ ଏଠି ମସଲାଟିକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ମସଲାଟିକୁ ଭଲ ଭାବରେ କଷିବେ। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ କଭର୍ କରି ମଧ୍ୟ କଷିପାରିବେ। ମୁଁ ଏଠି ଦେଇଦେଇଛି ଗୋଟେ ତେଜପତ୍ର। ମସଲା କଷିବା ହେଉ କିମ୍ବା ମାଂସ କଷିବା ହେଉ, ମନେ ରଖିଥିବେ ଗରମ ପାଣି ସବୁବେଳେ ବ୍ୟବହାର କରିବେ। ଅଳ୍ପ ଅଳ୍ପ ଗରମ ପାଣି ଦେଇ ମସଲାଟିକୁ ମଧ୍ୟ କଷିପାରିବେ। ତାପରେ ମୁଁ ଏଠି ଦେଇଦେଇଛି କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଦେଇ ମସଲାଟିକୁ ଆଉ ଥରେ ଭଲ ଭାବରେ କଷି ନେବା। ମୁଁ ଯେପରି କହିଲି, ମସଲାଟି କଷି ହେବା ପାଇଁ ଟାଇମ୍ ଲାଗିଥାଏ। ମଟନ୍ କଲାବେଳେ ଆପଣଙ୍କୁ ପେସେନ୍ସ ଦରକାର। ମଟନ୍ର ସ୍ୱାଦ ପାଇବାକୁ ହେଲେ ଆପଣଙ୍କୁ ପେସେନ୍ସ ତ ନିହାତି ରଖିବାକୁ ପଡ଼ିବ। ଜଲ୍ଦି ଜଲ୍ଦିରେ ତରକାରୀ ତ ଖାଇଦେବେ, ହେଲେ ସେ ସ୍ୱାଦ ଜମାରୁ ବି ମିଳିନଥାଏ।
ଦେଖନ୍ତୁ, 10ରୁ 12 ମିନିଟ୍ ମସଲାଟିକୁ କଷି ନେବା ପରେ ସେଥିରୁ ଅଳ୍ପ ଅଳ୍ପ ତେଲ ବାହାରିବା ଷ୍ଟାର୍ଟ ହୋଇସାରିଲାଣି। ଆମେ ଏହି ଷ୍ଟେଜ୍ରେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇଦେବା। ମଟନ୍କୁ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ଏହାକୁ ଗୋଳାଇ ନେବା। ମଟନ୍ଟିକୁ ଭଲ ଭାବରେ ଗୋଳାଇ ନେବା ପରେ ଆପଣ କଭର୍ କରି ଅଳ୍ପ ଅଳ୍ପ ଗରମ ପାଣି ଦେଇ ମଟନ୍ଟିକୁ କଷି ପାରିବେ। ଆଉ ମଟନ୍ କଷୁଛନ୍ତି ମାନେ କଭର୍ ତ ନିହାତି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ି ଆପଣଙ୍କୁ ଦେଖାଉଛି, ମଟନ୍ଟି ଟିକେ କଷି ହୋଇ ଆସିସାରିଲାଣି। ଆପଣ ଯଦି ଜଲ୍ଦି ମଟନ୍ ତରକାରୀକୁ ଖାଇବାକୁ ଚାହୁଁଥାନ୍ତି, ଆପଣ ଏହି ଷ୍ଟେଜ୍ରେ ଏସବୁକୁ ଗୋଟେ ପ୍ରେସର୍ କୁକର୍କୁ ଦେଇ 2ରୁ 3ଟି ସିଟି ଲଗାଇ ପାରିବେ। ହେଲେ ପ୍ରେସର୍ କୁକର୍ ଠାରୁ ଖୋଲା ଜାଗାରେ କରିଥିବା ମଟନ୍ ତରକାରୀର ସ୍ୱାଦ ନିଆରା ହୋଇଥାଏ। ଦେଖନ୍ତୁ, ମଟନ୍ରୁ ଝୋଳ ବାହାରିବା ଆରମ୍ଭ ହୋଇଗଲାଣି। 10ରୁ 12 ମିନିଟ୍ ଗ୍ୟାପ୍ରେ ଆପଣ ମଟନ୍ଟିକୁ କଷୁଥିବେ। ଯେହେତୁ ଆମେ କଢ଼ାଇରେ ମଟନ୍କୁ କରୁଛନ୍ତି, ମଟନ୍ଟି ହେବା ପାଇଁ ଘଣ୍ଟେ 45 ମିନିଟ୍ ୟା 2 ଘଣ୍ଟା ମଧ୍ୟ ଲାଗିଥାଏ। ମଟନ୍ଟି 60% କୁକ୍ ହୋଇସାରିବା ପରେ ଆମେ ଏଠି ଯେଉଁ ଆଳୁକୁ ଭାଜି ରଖିଥିଲେ ନା, ଏହି ଷ୍ଟେଜ୍ରେ ଆଳୁଟିକୁ ଦେଇଦେବା। ଷ୍ଟେଜ୍ରେ ଆଳୁଟି ଦେବା ଦ୍ୱାରା ଆଳୁଟି ସିଝି ଯାଇଥାଏ, ହେଲେ ଆଳୁ ମଟନ୍ ସହିତ ଘାଣ୍ଟି ହୋଇନଥାଏ। ଆଳୁକୁ ଦେଇସାରି ମଧ୍ୟ ମଟନ୍ଟିକୁ ଆମେ କଷୁଥିବା। ଦେଖନ୍ତୁ, ଏଠି ମଟନ୍ଟି ଭଲ ଭାବରେ କଷି ହୋଇସାରିଲାଣି। ମୁଁ ରଖିଥିବା ଗରମ ପାଣିକୁ ଏଥିରେ ଦେଇଦେଉଛି। ଆପଣଙ୍କୁ ଯେତିକି ତରକାରୀରେ ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣିର ବ୍ୟବହାର କରିପାରିବେ। ଗରମ ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ଯେପର୍ଯ୍ୟନ୍ତ ଗୋଟେ ଫୁଟା ନ ଆସିଛି। ତରକାରୀଟି ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିନେବା। ତାପରେ ଆମେ ତରକାରୀଟିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଆଳୁଟିକୁ ଚେକ୍ ମଧ୍ୟ କରିପାରିବେ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁଟି ଏଠି ସିଝି ସାରିଲାଣି ଭଲ ଭାବରେ। ମଟନ୍ ତରକାରୀଟି ମଧ୍ୟ ରେଡ଼ି ହୋଇସାରିଲାଣି। ଶେଷରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା। ମଟନ୍ ତରକାରୀଟିକୁ ସଙ୍ଗେ ସଙ୍ଗେ ଖାଇବେନି, 10ରୁ 15 ମିନିଟ୍ ରଖିଦେବା ପରେ ତରକାରୀରେ ଆହୁରି ଭଲ କଲର୍ ଆସିଯାଇଥାଏ ଓ ସ୍ୱାଦ ବି ଆସିଯାଇଥାଏ। ଦେଖନ୍ତୁ, ଆମର ଏଠି ଗରମା ଗରମ ଖାସି ମାଂସ ଝୋଳ ରେଡ଼ି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଖାସି ମାଂସ ଝୋଳ।